ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କୁମ୍ଭ ଲଗ୍ନ କୁମ୍ଭ ରାଶିମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, 2022 ବର୍ଷ ପାଇଁ ମୁଁ ଅଲରେଡି ଭିଡ଼ିଓ କରିବି ଭାବିଛି, ମୋ କଲେଜ କାମ ପାଇଁ ଟିକେ ବ୍ୟସ୍ତ ରହିଯାଉଛି। ମୁଁ ଟ୍ରାଏ କରିବି ଗୋଟେ ଦୁଇ ଦିନ ଭିତରେ ଆପଣଙ୍କର 2022 ବର୍ଷର ମଧ୍ୟ ରାଶିଫଳ ଦେଇଦେବି। ସେଥିରେ ପ୍ରତି ମାସ କୋଉ ଟାଇପର ଫଳ ହବ, ଓଭରଅଲ 2022 ବର୍ଷ କେମିତି ଯିବ ସେ ବିଷୟରେ ମୁଁ ଡିସ୍କସନ ଆପଣଙ୍କର କରିବି। ଦେଖନ୍ତୁ, ଆପଣ କମେଣ୍ଟରେ ବହୁତ ଆସିଲା ଯେ ଜଲ୍ଦି ଅପଲୋଡ କରନ୍ତୁ, ଟିକେ ବ୍ୟସ୍ତ ଥିଲି ସେଥିପାଇଁ ମୁଁ ଡେରି ହେଇଗଲା, ତଥାପି ମୁଁ ଆଜି ଅପଲୋଡ କରିଦେବି। ଦେଖନ୍ତୁ, ଆପଣଙ୍କର ଗୁରୁ ଏବେ ଲଗ୍ନକୁ ନଭେମ୍ବର 20, ଆଜି ନଭେମ୍ବର 20, ଆଜି ଦିନରେ ମୁଁ ଭିଡ଼ିଓ ରେକର୍ଡିଂ କରୁଛି। ତ ନଭେମ୍ବର 20ରେ ଆପଣଙ୍କର ଗୁରୁ ଆପଣଙ୍କ ଲଗ୍ନକୁ ଆସିଯିବେ, ତ ବହୁତ ଭଲ। ଲଗ୍ନର ଗୁରୁ ବହୁତ ଭଲ, ତାଙ୍କ ଦିଗ୍ବଳି ଲଗ୍ନର ଗୁରୁ ଯେହେତୁ, ତ ଯୋଉ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଥିଲେ, ତ ତା ପାଇଁ ଯୋଉ ଟିକେ ଯୋଉ ପ୍ରୋବ୍ଲେମ ଥିଲା, ଦେଖନ୍ତୁ ସମସ୍ତଙ୍କୁ ପ୍ରୋବ୍ଲେମ ତ ହେଇନଥିବ, ବହୁତ ଗୁଡା ପୁଣି ଫ୍ୟାକ୍ଟର ଅଛି। ଯାହାର ଅଷ୍ଟକ ବର୍ଗରେ ବିନ୍ଦୁ ଭଲ ଥିବ ସେମାନଙ୍କ ପାଇଁ ବହୁତ ବଢିଆ ବି ଯାଇଥିବ, ବହୁତ ଫ୍ୟାକ୍ଟର ଅଛି। ଦେଖନ୍ତୁ, ସବୁ ଫ୍ୟାକ୍ଟରକୁ ନେଇକି ଏଷ୍ଟ୍ରୋଲୋଜିକୁ ଏଇଭଳିଆ ଏମିତି ଗୋଟେ ଭିଡିଓରେ ସମରାଇଜ କରିବା ବହୁତ ବହୁତ କଷ୍ଟ। କଣ ପାଇଁ ନା ଆପଣଙ୍କ ନିଜ ନିଜର କୁଣ୍ଡଳୀ ବହୁତ ଅଲଗା, ସେ ଅନୁସାରେ ପ୍ରେଡିକ୍ସନ ପୁରା ଚେଞ୍ଜ ହେଇଯିବ। କିନ୍ତୁ ଓଭରଅଲ ଯଦି କହିବି ଟ୍ରାନଜିଟକୁ ନେଇ କହିବି, ଦେଖନ୍ତୁ ଆମର ଯେତେ ବି ଗ୍ରହ ନକ୍ଷତ୍ର, ଗୋଟିଏ ଗ୍ରହ ସବୁବେଳେ ଗୋଟେ ରେଜଲ୍ଟ ନବନି। ମାନେ ଆମର ଆଷ୍ଟ୍ରୋଲୋଜି ଗୋଟେ ଫୁଟବଲ ଭଳିଆ, ବହୁତ ଗୁଡେ ଗ୍ରହ ମିଶିକି ଯେମିତି ଫୁଟବଲ ଯେମିତି ସମସ୍ତଙ୍କ ସହଯୋଗ ରହେ, ସେମିତି ସବୁ ଗ୍ରହ ମିଶିକି ଗୋଟେ ରେଜଲ୍ଟ ଆସେ। ତ ଆପଣଙ୍କ ଜନ୍ମ କୁଣ୍ଡଳୀ ମହତ୍ଵ ଅଧିକା। ମୁଁ ଯୋଉ ପ୍ରେଡିକ୍ସନ କରୁଛି ସେଟା ଖାଲି ଆପଣଙ୍କ ଟ୍ରାନଜିଟ ଗୋଚର ଫଳ, ତ ଚେଞ୍ଜେସ୍ ଆସିବ। ତ ଏବେ ଯୋଉ ଗୋଚର ପାଇଁ ଯଦି କହିବି, ଆପଣଙ୍କର ଗୁରୁ ଯେହେତୁ ଲଗ୍ନରେ ବହୁତ ଭଲ, ଆପଣଙ୍କ ପର୍ସନାଲିଟି ବଢିବ। ଆପଣଙ୍କର ଯୋଉ କହିଲି ଗୁରୁଙ୍କର ଦୃଷ୍ଟି ଦେଖନ୍ତୁ ସନ୍ତାନ ସ୍ଥାନରେ, ଯୋଉମାନେ ସନ୍ତାନର ପ୍ଲାନିଂ କରିବେ ଏଇ ସମୟରେ, ମାନେ ଯୋଉମାନଙ୍କର ସନ୍ତାନ ହଉନଥିଲା ଏଇ ସମୟରେ ତାଙ୍କୁ ଖୁସି ଖବର ମିଳିପାରେ। ବିବାହର ବହୁତ ବଢିଆ ଚାନ୍ସେସ୍ ଏଇ ସମୟରେ। ଆପଣଙ୍କ 12 ଏପ୍ରିଲ 2022 ପର୍ଯ୍ୟନ୍ତ ବିବାହର ପୁରା ସମ୍ପୂର୍ଣ୍ଣ ଆପଣଙ୍କର ରହିବ ସମୟ, ବିବାହର ପ୍ରସ୍ତାବ ଆସିପାରେ। ପୁଣି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆଉ କଣ ଦରକାର। ଲଗ୍ନର ଗୁରୁ ଜେନେରାଲି ପୁଣି ଲଗ୍ନ ଆପଣଙ୍କର ଗୁରୁ ଦେଖନ୍ତୁ ଲର୍ଡ ଅଫ ଇଲେଭେନ୍ଥ ଗେନ୍ର କାରକ ଏବଂ ଲର୍ଡ ଅଫ ସେକେଣ୍ଡ ଧନର କାରକ ଯିଏକି ଲଗ୍ନରେ, ତ ମୁଁ କଣ କହିପାରିବି, ଆପଣଙ୍କ ପାଖକୁ ଟଙ୍କା ଆସିପାରେ, କିଛି ନ୍ୟୁ ସୋର୍ସ ଅଫ ଇନକମ ଆସିପାରେ ଆପଣଙ୍କ ପାଖକୁ। ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ, ମାନେ ଦ୍ୱିତୀୟ ଘର ଆପଣଙ୍କର ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ପାଖରେ ରହିବ। ସମୟ ଭଲ। ଡିସେମ୍ବର ମାସ ଯଦି କହିବି, ଆପଣ ନଭେମ୍ବର ମାସ ଅପେକ୍ଷା ବହୁତ ଭଲ ସମୟ ଆପଣଙ୍କର, ଗୁରୁଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ଆପଣଙ୍କର। ଦେଖନ୍ତୁ, ଯଦି ମୁଁ ତାକୁ ଦୁଇ ପାର୍ଟରେ ଡିଭାଇଡ କରିବି ନବାଂଶ କୁଣ୍ଡଳୀ ଦେଖିକି, ତେବେ 14 ଡିସେମ୍ବର ପର୍ଯ୍ୟନ୍ତ ମାର୍କ କରନ୍ତୁ, ମୁଁ ଯାହା ଯୋଉ ଡେଟ୍ କହୁଛି, 14 ଡିସେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ହୁଏତ ଆପଣ ଲଙ୍ଗ ଟ୍ରାଭେଲିଂ କରିପାରନ୍ତି, ଆପଣ ହୁଏତ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି ନିଜର କୁଣ୍ଡଳୀ ଅନୁସାରେ। ଆପଣ ଯଦି ଯୋଗ ଅଛି ସେଇଭଳି ଆପଣ ହୁଏତ ଆପଣ ଦୂର ଜାଗାକୁ, ବହୁତ ଦୂର ଜାଗାକୁ ଆପଣ ଲଙ୍ଗ ଟ୍ରାଭେଲିଂ କରିପାରନ୍ତି, କିମ୍ବା ଆପଣ ଆଧ୍ୟାତ୍ମିକ ହେଇଥିବେ ଏଇ ସମୟରେ, ଦେଖିବେ କୌଣସି ମନ୍ଦିର ଯିବା କିମ୍ବା ଠାକୁରଙ୍କୁ ପୂଜା କରିବା, ଏଇ ସବୁ ମନୋଭାବନା ଆପଣଙ୍କ ମନରେ ଆସିବ 14 ଡିସେମ୍ବର ପର୍ଯ୍ୟନ୍ତ। ବିଶେଷ କରି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଠିକ ଅଛି। ଯଦିଓ ଭାଗ୍ୟର କାରକ ଶୁକ୍ର ଏବେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ତଥାପି ଗୁରୁଙ୍କ ପାଇଁ ଯଦି କହିବି ଆପଣଙ୍କର ଭାଗ୍ୟ ସପୋର୍ଟ କରିବ। ତାପରେ ଯଦି ମୁଁ କହିବି 15 ଡିସେମ୍ବରରୁ ଆପଣଙ୍କର ପାଖାପାଖି 31 ଡିସେମ୍ବର ଯୋଉ 15 ଦିନ ସମୟ ରହିଲା, ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଯଦି ଜବ୍ ପାଇଁ ଆଶା କରୁଛନ୍ତି, ଦେଖିବେ ଜବ୍ ମିଳିପାରେ ଏଇ ସମୟରେ, କିମ୍ବା କର୍ମକ୍ଷେତ୍ରରେ ଯାହା ବି ଆପଣ କାମ କରୁଛନ୍ତି ପ୍ରଶଂସା ମିଳିବ ଏଇ ସମୟରେ। କର୍ମକ୍ଷେତ୍ର ରିଲେଟେଡ କିଛି ବି ଏକ୍ସପାନସନ କରିପାରିବେ, ତ ଏଇ ସମୟ ଭଲ। ଦେଖନ୍ତୁ, ସୂର୍ଯ୍ୟ ଯିଏ ଗଭର୍ଣ୍ଣମେଣ୍ଟର କାରକ ଏବେ ଆପଣଙ୍କର କର୍ମସ୍ଥାନରେ, ଯିଏ ସପ୍ତମ ଘରର କାରକ, ଠିକ ଅଛି। କର୍ମକ୍ଷେତ୍ରରେ ମଙ୍ଗଳ ଆଉ କେତୁ ଅଛନ୍ତି, ଏନର୍ଜି ବହୁତ ଅଛି ଆଉ କର୍ମକ୍ଷେତ୍ରରେ। ମୁଁ ଖାଲି ପୁଣି ମଙ୍ଗଳ ନିଜ ଘରେ ଥାଇକି ଆପଣଙ୍କ ଅଛନ୍ତି, ତ କର୍ମକ୍ଷେତ୍ର ରିଲେଟେଡ ଭଲ, ଗୁରୁଙ୍କର କୃପା ରହୁଛି ଆପଣଙ୍କର। ମୁଁ ଖାଲି କର୍ମକ୍ଷେତ୍ରରେ ଯାହା ବି ଆପଣ ଡିଲ୍ କରୁଛନ୍ତି ଦେଖି ଚାହିଁ ଡିଲ୍ କରୁଥିବେ, କଣ ପାଇଁ ନା ସେ ଜାଗାରେ ମଙ୍ଗଳ ଅଛନ୍ତି, ମଙ୍ଗଳ ଅଗ୍ନିର କାରକ, ଠିକ ଅଛି। କର୍ମକ୍ଷେତ୍ରରେ କିଛି ଆପଣଙ୍କ ମାନେ ଏମିତି ସିଚୁଏସନ ଆସିପାରେ, ଆପଣ କାହାକୁ କହିପାରନ୍ତି, ସେଥିପାଇଁ ପ୍ରତି ଆପଣ ଧ୍ୟାନ ଦେବେ। ନହେଲେ ଗୁରୁଙ୍କ ଗୋଚର ବହୁତ ଭଲ। ଯୋଉ ପୂର୍ବରୁ ଯୋଉ ନଭେମ୍ବର ମାସରେ ଥିଲା ଗୁରୁ ଆପଣଙ୍କର ଯଦି ବା ନିଜ ଭଙ୍ଗ ରାଜଯୋଗ ଦଉଥିଲା, ତଥାପି ସେ ନୀଚ ଥିଲେ। ସେଥିପାଇଁ ମୁଁ କହିବି ଯୋଉ ସମୟ ଥିଲା ସେ ସମୟ ଏବେ ବହୁତ ଭଲ ସମୟ। ଦୁଇଟି ଯାକ ଯଦି ପାର୍ଟ ଡିଭାଇଡ କରିବି, 14 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସପୋର୍ଟ କରିବ ଏବଂ 15 ଡିସେମ୍ବର ପରେ କର୍ମକ୍ଷେତ୍ର ପାଇଁ ଭଲ। ଯୋଉମାନଙ୍କର ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ଥିଲା ସେମାନଙ୍କୁ ଖୁସି ଖବର ମିଳିପାରେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ସମୟ ଭଲ, ଠିକ ଅଛି। ପୁଣି ଅଲଗା ଗ୍ରହ ମାନଙ୍କୁ ନେଇକି କହିବି, ଦେଖନ୍ତୁ ସତର୍କ ରହିବା ପାଇଁ ମୁଁ ଲେଖିଛି ଏଠି 7 8 ତାରିଖ ଦିନ, 21 22 23 ତାରିଖ ଏବଂ 26 ଆଉ 27 ତାରିଖ ଦିନ। କଣ ପାଇଁ ସତର୍କ ରହିବା ପାଇଁ କହିଛି? ଯଦି ମୁଁ ଦେଖିବି 7 ଆଉ 8 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ ଏବଂ ସେ ଜାଗାରେ ଅଲରେଡି ଶନି ଅଛନ୍ତି, ତ ତାଙ୍କ ସହିତ ରହି ସେ ବିଷଯୋଗ ନିର୍ମାଣ କରିବେ। ତ ଏଇ ସମୟରେ ଆପଣଙ୍କର ଖର୍ଚ୍ଚ ହେଇପାରେ, କିଛି ବି ମାନେ ଅଯଥା ଖର୍ଚ୍ଚ ହେଇପାରେ, ଏକ୍ସପେନ୍ସିଭ ଆପଣ ହେଇପାରନ୍ତି, କିମ୍ବା ଏଇ ସମୟରେ ମୁଁ କହିବି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିପାରେ, ଷଡଯନ୍ତ୍ର ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ।
ଆପଣଙ୍କର ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି, ନିଜ ପାଇଁ ଦେହ ଖରାପ ହଉ କିମ୍ବା କାହାର ବି ସଦସ୍ୟଙ୍କ ଦେହ ଖରାପ ହଉ, ସେଥିପାଇଁ 7 ଓ 8 ତାରିଖ ଦିନ ସତର୍କ ରହିବେ ଏକ୍ସପେନ୍ସିଭ ପାଇଁ। ବିଶେଷ କରି ଯଦି କହିବି 21, 22 ଆଉ 23 ତାରିଖ ଦିନ ଚନ୍ଦ୍ରମା ଯଦି ବା ନିଜ ଘରେ ଥିବେ, ତଥାପି ସେ ଷଷ୍ଠ ଘରେ ଗୋଚର କରୁଥିବେ, ଯିଏକି ଚନ୍ଦ୍ରମା ଆପଣଙ୍କ ଭଲ ଘର କାରକ ନୁହନ୍ତି, ଶତ୍ରୁ ରୋଗ ଋଣ ଶତ୍ରୁର କାରକ। ମୁଁ ସେଥିପାଇଁ କହିବି ନିଜ ଶରୀରର ବିଶେଷ ଭାବରେ ଯତ୍ନ ନେବେ, କାହା ସହିତ ବି ଆପଣ ଝଗଡା କରିବେ ନାହିଁ, ବିଶେଷ କରି ନିଜ ଶରୀରର ଯତ୍ନ ନେବେ। ସେଥିପାଇଁ 21, 22, 23 ତାରିଖକୁ ସତର୍କ ରହିବା ପାଇଁ ମୁଁ କହିଛି। ଯଦି କହିବି 26 ଓ 27 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଥିବେ, ତ ଚନ୍ଦ୍ରମାଙ୍କର ଅଷ୍ଟମ ସ୍ଥାନରେ ଗୋଚର ଆପଣଙ୍କ କୁଣ୍ଡଳୀରେ ଜେନେରାଲି ମାନସିକ ଟେନସନ ଦେଇପାରେ ଆପଣଙ୍କୁ, କିଛି ବି ରିଜନ ପାଇଁ ହଉ। ଆପଣ ଯଦି ବିବାହ କରିଛନ୍ତି, ଆପଣ ହୁଏତ ଆପଣ ଶାଶୁ, ଦେଖନ୍ତୁ ଯୋଉ ଅଷ୍ଟମ ଘର ଆପଣଙ୍କର, ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଦ୍ୱିତୀୟ ଘର, ତାଙ୍କ ପରିବାର, ତ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ନ୍ୟୁଜ ଆସିପାରେ, ଆପଣଙ୍କୁ କଷ୍ଟ ହେଇପାରେ। କିନ୍ତୁ ଆପଣ ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି କିମ୍ବା ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି, ତାହେଲେ 26 ଓ 27 ତାରିଖ ବିଶେଷ ଭାବରେ ଖରାପ ନୁହଁ ଆପଣଙ୍କ ପାଇଁ। କିନ୍ତୁ ଓଭରଅଲ ଯଦି କହିବି ତାହେଲେ 26 ଓ 27 ତାରିଖ ଦିନ ଆପଣ ଟିକେ ସତର୍କ ରହିବେ, ଠିକ ଅଛି। ଲଗ୍ନେଶ ଦ୍ୱାଦଶ ସ୍ଥାନରେ ମୁଁ ପୂର୍ବ ଭିଡିଓରେ କହୁଛି, ପୁଣି ଡିପେଣ୍ଡ କରିବ ନିଜର କୁଣ୍ଡଳୀ ଅନୁସାରେ। ଯଦି ବା ସେ ନିଜ ଘରେ ଅଛନ୍ତି କିନ୍ତୁ ସେ ଦ୍ୱିତୀୟ ଦ୍ୱାଦଶ ଘରେ ଗୋଚର କରୁଛନ୍ତି, ତ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଜେନେରାଲି ମଣିଷ ଲୋନଲିନେସ୍ ଫିଲ୍ କରିଥାନ୍ତି ଏ ସମୟରେ, ତ ସେଥିପାଇଁ ସେଟା ଆପଣ ଫିଲ୍ କରିପାରୁଥିବେ। ରାହୁ ଆପଣଙ୍କର ଚତୁର୍ଥ ସ୍ଥାନରେ, ଠିକ ଅଛି। ରାହୁଙ୍କୁ ଚତୁର୍ଥ ସ୍ଥାନରେ ବିଶେଷ ଭଲ କୁହାଯିବନି ରାହୁଙ୍କର, ତ ରାହୁ ଶାନ୍ତି ପାଇଁ ମୁଁ ଆଗକୁ କହିବି କଣ କରିବାର ଅଛି। ଯଦି ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଦେଖନ୍ତୁ ସ୍ୱାସ୍ଥ୍ୟ ପାଇଁ ବିଶେଷ କିଛି ଖରାପ ନୁହଁ ଲଗ୍ନରେ ଗୁରୁ, କିନ୍ତୁ ଯଦି ଆପଣଙ୍କୁ କହିବି ସତର୍କ ରହିବା ପାଇଁ, ତାହେଲେ ଖାଲି 21, 22 ଆଉ 23 ତାରିଖ ଟିକେ ସତର୍କ ରହିବେ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଏ ମାସର ବେଶୀ କିଛି ଖରାପ ପ୍ରୋବ୍ଲେମ ଏଭଳି ଆସିବନି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ସମୟ, ଗୁରୁଙ୍କର କୃପା ଅଛି ଆପଣଙ୍କର। ପୁଣି ଯୋଉ ପଞ୍ଚମ ଘର କାରକ ବୁଧ, ସେ ଆପଣଙ୍କର ଦୃଷ୍ଟିରେ ଆପଣଙ୍କର ନିଜ ଘରକୁ ଦେଖୁଛନ୍ତି, ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଲଭ ରୋମାନ୍ସ ପାଇଁ ଯଦି କହିବି, ଯଦି ବା ନିଜ ଘରର କାରକ ନିଜ ଦେଖୁଛନ୍ତି, ଲଭ ରୋମାନ୍ସ ପାଇଁ ସେତିକି ବେଶୀ ଫ୍ଲାୱରି ସମୟ ନୁହଁ ମୁଁ କହିବି। ମ୍ୟାରେଜ ପାଇଁ ଯଦି କହିବି ତାହେଲେ ହଁ, ମ୍ୟାରେଜ ପାଇଁ ଚାନ୍ସେସ୍ ବହୁତ ବଢିଆ ସମୟ, ମ୍ୟାରେଜ ପାଇଁ ପ୍ରସ୍ତାବ ଆସିପାରେ ଏଇ ସମୟରେ, ଗୁରୁଙ୍କ କୃପା ରହୁଛି। ଜବ୍ ପାଇଁ ଯଦି କହିବି, ଆପଣ 15ରୁ ଆପଣଙ୍କ ଯୋଉ ପରେ ଯୋଉ ସମୟ ରହିଲା 31 ଡିସେମ୍ବର ଜବ୍ ପାଇଁ ଭଲ। ବିଜନେସ ପାଇଁ ଯଦି କହିବି, ବିଜନେସ ପାଇଁ ମଧ୍ୟ ସମୟ ଭଲ ଅଛି, ଆପଣ ବିଜନେସରେ ଆଗକୁ ବଢିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଗୁରୁଙ୍କୁ ତ ନେଇକି କହିଲି, ସୂର୍ଯ୍ୟଙ୍କୁ କହିଲି। ଦେଖ ସୂର୍ଯ୍ୟ ଆପଣଙ୍କର କର୍ମସ୍ଥାନରେ, ମଙ୍ଗଳ ନିଜ ଘରେ କିଛି ଖରାପ ନୁହନ୍ତି। ତ ଦେଖନ୍ତୁ ଅମାବାସ୍ୟା ଅଛି 4 ତାରିଖ ଦିନ। ଯଦି ଆପଣଙ୍କର ଜନ୍ମର ରାହୁ ଖରାପ, ରାହୁ ଏବେ ଚତୁର୍ଥ ସ୍ଥାନରେ ଜେନେରାଲି ଭଲ ବି ନୁହଁ, ରାହୁଙ୍କ ଚତୁର୍ଥ ସ୍ଥାନରେ ଘରେ କଳହ ଏଇ ଟାଇପର ସିଚୁଏସନ କ୍ରିଏଟ କରିପାରନ୍ତି। ଯଦି ଆପଣଙ୍କ ରାହୁ କୁଣ୍ଡଳୀରେ ଖରାପ ତାହେଲେ ବେଶୀ ହବ। ଯଦି ଜନ୍ମର ଆପଣଙ୍କ ରାହୁ ଖରାପ କିମ୍ବା ରାହୁଙ୍କ ଦଶା ଅନ୍ତର୍ଦଶା ଚାଲିଛି, ଆପଣ ଅମାବାସ୍ୟା 4 ତାରିଖ ଦିନ ଅଛି, ବହିବା ଜଳ ଯଦି ନଡିଆ ଭସେଇବେ ତାହେଲେ ରାହୁ ଶାନ୍ତି ପାଇଁ ଭଲ, କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ, କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ପ୍ରଦୋଷ ବ୍ରତ ଅଛି 2, 16, 31 ତାରିଖ ଦିନ। ଦେଖନ୍ତୁ ଯଦି ବା ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଘରର କାରକ, ବିଶେଷ ଭଲ କାରକ ନୁହନ୍ତି ଆପଣଙ୍କ କୁଣ୍ଡଳୀ ପାଇଁ, ତଥାପି ଯଦି ଆପଣଙ୍କ ଚନ୍ଦ୍ରମା ଖରାପ ଥିବେ ଆପଣଙ୍କ କୁଣ୍ଡଳୀରେ, ମାନେ ଶନିଙ୍କ ସହିତ ରହି ବିଶ୍ୱଯୋଗ ନିର୍ମାଣ କରୁଥିବେ କିମ୍ବା ରାହୁଙ୍କ ସହିତ ଥିବେ, ଆପଣ ପ୍ରଦୋଷର ବ୍ରତ କରିପାରିବେ 2, 16, 31 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଖରାପ ଅଛନ୍ତି, କଣ ପାଇଁ ନା ମଙ୍ଗଳ ଆପଣଙ୍କର ଦେଖନ୍ତୁ ପରାକ୍ରମର କାରକ ଏବଂ ଆପଣ ଜବର କାରକ। ଯଦି କର୍ମକ୍ଷେତ୍ରରେ ଆପଣ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ତାହେଲେ ଆପଣ ବିନାୟକ ଚତୁର୍ଥୀ 7 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 22 ତାରିଖ ଦିନ ଅଛି, ଆପଣ ଭଗବାନ ଗଣେଶ ଠାକୁରଙ୍କ ବ୍ରତ କରିପାରିବେ। ଆପଣ ବ୍ରତ ମାନେ ଉପବାସ ରହି ଗଣେଶଙ୍କର ଆରାଧନା କରିପାରିବେ, ଗଣେଶଙ୍କର କୌଣସି ଅର୍ଥାବଶେଷ ହଉ, ଗଣେଶଙ୍କର ସହସ୍ରନାମ କିଛି ମନ୍ତ୍ର ଆପଣ ପାଠ କରିପାରିବେ। ତ ଏଇଟା ଥିଲା ବିଶେଷ ଭାବରେ ଆପଣଙ୍କ ଡିସେମ୍ବର ମାସ ପାଇଁ ଯୋଉ କହିଲି ସମୟ ଭଲ, ବିଶେଷ କରି ବିବାହ ପାଇଁ, ସନ୍ତାନ ମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ପୁଣି କର୍ମକ୍ଷେତ୍ର ପାଇଁ ଭଲ। ତାଠୁ ଆଉ ଭଲ ସମୟ ନାହିଁ। ଡିସେମ୍ବର ଯୋଉ ଆପଣଙ୍କୁ ଯୋଉ ଟେନ୍ସ ଥିଲା, ଯଦି ବା ଆପଣଙ୍କ ଲଗ୍ନେଶ ଆପଣଙ୍କର ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ତଥାପି ମୁଁ କହିବି ଡିସେମ୍ବର ମାସଟି ଭଲ ଆପଣଙ୍କ ପାଇଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।